ନମସ୍କାର ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, 2024 ମସିହାର ଜେନେରାଲ ଇଲେକ୍ସନ୍ ସରିଯାଇଛି ଏବଂ 543ଟି ଆସନ ପାଇଁ ଯେଉଁ ନିର୍ବାଚନ ହେଇଥିଲା ଲୋକସଭାର, ଫାଇନାଲି ସେ ରେଜଲ୍ଟ ମଧ୍ୟ ଇଲେକ୍ସନ୍ କମିଶନ ତରଫରୁ ଆସିସାରିଛି। କିନ୍ତୁ ୟା ଭିତରେ ଯଦି ଦେଖିବା, ସରକାର ଗଠନ କରିବା କଥା, ୟାକୁ ନେଇକି ବର୍ତ୍ତମାନ ସାରା ଦେଶରେ ଜୋର ଧରିଛି ଯେ ସରକାର କିଏ ଗଠନ କରିବ। କାହିଁକି ନା ଆପଣମାନେ ଜାଣିଛନ୍ତି, 543ଟି ଆସନ ମଧ୍ୟରୁ ଯେଉଁ ଦଳ 272ଟି ଆସନ, ଅର୍ଥାତ୍ ଅଧାରୁ ଗୋଟେ ଅଧିକ ଆସନ ନେଇ ଆସୁଛନ୍ତି, ତାଙ୍କର ସରକାର ଗଠନ କରିପାରିବେ କେନ୍ଦ୍ରରେ। କିନ୍ତୁ ଏଠି ଯେଉଁ ପାର୍ଟିମାନେ ରହିଛନ୍ତି, ବଡ଼ ପାର୍ଟି କୁହନ୍ତୁ, ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ କିମ୍ବା ଅନ୍ୟ ଦଳମାନେ କୁହନ୍ତୁ, କେହି ମଧ୍ୟ ଏପର୍ଯ୍ୟନ୍ତ ଆପଣଙ୍କର 272ଟି ଆସନ ଆଣିପାରିନାହାନ୍ତି। ଯେଉଁଥିପାଇଁ କି ବର୍ତ୍ତମାନ ଦୁଇ ଜଣ ନେତାଙ୍କ ଉପରେ ସାରା ଦେଶର ନଜର ରହିଛି। ସେଇ ଦୁଇ ଜଣ ହେଇପାରନ୍ତି କିଙ୍ଗ ମେକର। କାହିଁକି ସେମାନେ କିଙ୍ଗ ମେକର ହେଇପାରିବେ ଏବଂ ସେଇ ଦୁଇ ଜଣ ନେତା ଯାହାକୁ ସପୋର୍ଟ କରିବେ, କିଭଳି ଭାବେ ସେ ସରକାର ଗଠନ କରିବେ, ଆଜିର ଏଇ ଭିଡ଼ିଓରେ ମୁଁ ଡିଟେଲ୍ସରେ ଆପଣଙ୍କୁ ବୁଝେଇବି। ଏଇଟା ଆମର ପ୍ରଥମ ଏକ୍ସପ୍ଲାନେସନ୍ ଭିଡ଼ିଓ ରହିଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ଦେନ୍ ଆଗକୁ ଆପଣମାନଙ୍କ ପାଇଁ ଏଇଭଳି ଟପିକ୍ ୱାଇଜ୍ ଆମେ ଏକ୍ସପ୍ଲାନେସନ୍ ଭିଡ଼ିଓ ନେଇ ଆସିବୁ। ତ ନିହାତି ଭାବେ ଯଦି ଭିଡ଼ିଓଟି ପସନ୍ଦ ଆସିବ, କମେଣ୍ଟ କରିବେ, ତା ସହିତ ସେୟାର କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ଗୋଟେ ଛୋଟ ଲାଇକ୍ କରିନେବେ। ତା ସହିତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ବେସିସ୍ରେ ଏଭଳି ଏକ୍ସପ୍ଲାନେସନ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଛି, ସେଠି ଯାଇକି ଜଏନ୍ ହୋଇପାରିବେ। ଡିଟେଲ୍ସ ଅପଡ଼େଟ୍ ଆପଣମାନେ ସେଠୁ ମଧ୍ୟ ପାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ କୁହାଯାଉଛି all eyes on Nitish and Naidu. ଏ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ, ଯିଏକି ଜଣେ ରହିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ରହିଥିଲେ, ତା ସହିତ ଚନ୍ଦ୍ରବାବୁ ନାଇଡୁ ଯିଏକି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ରହିଥିଲେ, ତାଙ୍କ ଉପରେ ବର୍ତ୍ତମାନ ରହିଛି ନଜର, କାହିଁକିନା ସେମାନେ ହେଇପାରନ୍ତି କିଙ୍ଗ ମେକର। ଡିଟେଲ୍ସରେ ବୁଝେଇବି, ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି। ମୁଁ ଆପଣଙ୍କ ସହିତ ଯୋଡ଼ି ହେଇଛି ସୁଜିତ କୁମାର, ଯିଏକି ପ୍ରଥମ ଥର ପାଇଁ ଏକ୍ସପ୍ଲାନେସନ୍ ଭିଡ଼ିଓ ନେଇ ଆସୁଛି। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ନିହାତି ଭାବେ ଗୋଟେ ଛୋଟ ଲାଇକ୍ କରିବେ, ତା ସହିତ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ କରିନେବେ। ତ ଦେଖନ୍ତୁ, ଆମେ ଏଥିରୁ ବୁଝିବା ଯେ କିଭଳି ଭାବେ 2024 ମସିହାର ଯେଉଁ ଜେନେରାଲ ଇଲେକ୍ସନର ଭୋଟ ସେୟାର ରହିଥିଲା, କେଉଁ ଦଳକୁ କେତେ ଭୋଟ ମିଳିଛି ଏବଂ କିଭଳି ଭାବେ ବର୍ତ୍ତମାନ ଗୋଟେ ଜୋର ଧରିଛି ଯେ ସରକାର ଗଠନ କରିବା ପାଇଁ ଯେଉଁ ଆଲାଏନ୍ସ ରହିଛି, ଏନ୍ଡିଏ କିମ୍ବା ଇଣ୍ଡିଆ ଆଲାଏନ୍ସ, କିଭଳି ଭାବେ ସେମାନେ ତାଙ୍କର ରାଜନୈତିକ ଚର୍ଚ୍ଚାରେ ରହିଛନ୍ତି, କିଭଳି ଭାବେ ସେମାନେ ଆଗକୁ ସରକାର ଗଠନ କରିବେ। ତ ଦେଖନ୍ତୁ, ଏଠି ଯେଉଁ ବଡ଼ ପାର୍ଟି ଆପଣ ଦେଖିପାରୁଥିବେ, ଏଠି ଯେଉଁ କମଳା ରଙ୍ଗର ରହିଛି, ସେଇଟା ହେଲା ଆପଣଙ୍କର ବିଜେପି ବା ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ସବୁଠାରୁ ଅଧିକ ଭୋଟ ସେୟାର ଯାହା ପାଖରେ ଅଛି, ସିଏ ହେଇଛି ବିଜେପି। ତାପରେ ପରେ ଆପଣଙ୍କ ଦେଖନ୍ତୁ, ଆଇଏନ୍ସି ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆପଣଙ୍କର ଯେଉଁଟା ରହିଛି, କଂଗ୍ରେସ ରହିଛି, ତାର ଭୋଟ ସେୟାର ମଧ୍ୟ ବହୁତ ଭଲ ରହିଛି ପୂର୍ବ ଅପେକ୍ଷା। ତ ଦେଖନ୍ତୁ, ଏଥିରେ 2019 ମସିହା କଥା ଯଦି ଆଲୋଚନା କରିବା, 2019 ମସିହାରେ ଆପଣମାନେ ଦେଖିପାରୁଥିବେ ବିଜେପିକୁ କେଉଁ ହିସାବରେ କେଉଁ କେଉଁ ଜାଗାରେ ସେମାନଙ୍କର ସରକାର ଗଠନ ହୋଇଥିଲା, କେଉଁ ହିସାବରେ ସେମାନେ ଭୋଟ ସେୟାର ପାଇଥିଲେ ଏବଂ ଏଇଟା ଗୋଟେ ବଡ଼ 2019 ମସିହାରେ ଗୋଟେ ଗେମ୍ ଚେଞ୍ଜର ହେଇଥିଲା। ଆପଣମାନେ ଜାଣିଛନ୍ତି, ବିଜେପିକୁ 303 ସିଟ୍ ମିଳିଥିଲା, ଯେଉଁଟାକି ବହୁତ ବଡ଼ ଗୋଟେ ଜିତ୍ ରହିଥିଲା ବିଜେପି ପାଇଁ। କିନ୍ତୁ 2024 ମସିହାରେ ଯଦି ଦେଖିବେ, କିଭଳି ଭାବେ 2024 ମସିହାରେ ବିଜେପିକୁ ହାରର ସାମ୍ନା କରିବା ପାଇଁ ପଡ଼ିଛି, ଏଇ ଜାଗା ଗୁଡ଼ାକ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ମ୍ୟାପ୍ ଦ୍ୱାରା ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି ଯେ ଯେଉଁ କମଳା ରଙ୍ଗ ରହିଛି, ସେଇଗୁଡ଼ାକ ବିଜେପିର ଆଲାଏନ୍ସ। ତ ପୂର୍ବରୁ ଯେଉଁଗୁଡ଼ାକ ଦେଖନ୍ତୁ, କିଭଳି ଭାବେ ଟୋଟାଲି ଯଦି ଦେଖିବା, ଇଣ୍ଡିଆନର ମ୍ୟାପ୍ ଦେଖିବା, ଇଣ୍ଡିଆ ମ୍ୟାପ୍କୁ, ତାହେଲେ ସବୁଆଡ଼େ ଆପଣଙ୍କର ରହିଥିଲା ବିଜେପିର ଗୋଟେ ଜିତ୍ ରହିଥିଲା। କିନ୍ତୁ 2019 ମସିହାରେ, ସରି, 2024 ମସିହାରେ ସେଇଟା ପରିବର୍ତ୍ତନ ହେଇକି ବର୍ତ୍ତମାନ ଗୋଟେ ନୂତନ ଦଳ ବା ନୂତନ ଆଲାଏନ୍ସକୁ ସେମାନେ ଚୁଜ୍ କରିଛନ୍ତି। ଯାହା ବି ଜନତାଙ୍କର ମତ ରହିଥିଲା, ସେମାନେ ଚୁଜ୍ କରିଛନ୍ତି। ଦେନ୍ ଏଥିରୁ ଆମେ ବୁଝିବା ଯେ ଆପଣଙ୍କର କିଭଳି ଭାବେ ନୀତିଶ ବାବୁ ଏବଂ ଚନ୍ଦ୍ରବାବୁ ନାଇଡୁ ଯିଏ ରହିଛନ୍ତି, ତାଙ୍କ ଉପରେ ସମସ୍ତଙ୍କ ନଜର ଏବଂ ସେମାନେ କିଭଳି ଭାବେ କିଙ୍ଗ ମେକର ହେଇପାରିବେ। ଆପଣ ପୂର୍ବରୁ ଜାଣିଛନ୍ତି ଯେ ଯିଏ ବି ସରକାର ଗଠନ କରିବା ପାଇଁ ହେଲେ ସେମାନେ 543ଟି ଆସନ ମଧ୍ୟରୁ ତାର ଅଧା ଯେତିକି ରହିଛି, ତାଠୁ ଗୋଟେ ଆସନ ଅଧିକା ନେଇ ଆସିବା ଦରକାର। ଅର୍ଥାତ୍ 272ଟି ଆସନ ଯେଉଁମାନେ ନେଇ ଆସୁଛନ୍ତି, ସେମାନେ ସରକାର ଗଠନ କରିପାରିବେ। କିନ୍ତୁ ଏମିତି କୌଣସି ବି ପାର୍ଟି ନାହିଁ ବା ଭାରତରେ କୌଣସି ବି ପାର୍ଟି ନାହିଁ ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ 272ଟି ଆସନ ନେଇ ଆସିଛନ୍ତି 2024 ମସିହାରେ। ଏଇଟା ହେଲା ସବୁଠାରୁ ଗୋଟେ ବଡ଼ ଚର୍ଚ୍ଚା ଧରିଛି ଯେ ଜେଡିୟୁ ଏବଂ ଟିଡିୟୁ, ଅର୍ଥାତ୍ ଆପଣଙ୍କର ଜେଡିୟୁ ଯେଉଁଟାକି ଚନ୍ଦ୍ରବାବୁ ନାଇଡୁ ଏବଂ ଟିଡିୟୁ ଯେଉଁଟାକି ଆପଣଙ୍କର ନୀତିଶ କୁମାରଙ୍କର ପାର୍ଟି, ସେ ଦୁଇ ଜଣ ଯାହାକୁ ବି ସପୋର୍ଟ କରିବେ, ସେମାନେ ଆଗାମୀ ଦିନରେ କ'ଣ କରିବେ ନା କେନ୍ଦ୍ର ସରକାରରେ ଗଠନ କରିବେ। ତ ଦେଖନ୍ତୁ, ଏଠି ଆମେ ବୁଝିବା।
ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ, ଯେଉଁଟାକି ଏନ୍ଡିଏ। ଏନ୍ଡିଏ କ'ଣ ନା, ଏନ୍ଡିଏ ଗୋଟେ ଦଳକୁ ନେଇକି ହେଇନାହିଁ। ଏଠି ଏନ୍ଡିଏରେ ମଧ୍ୟ ଏଇ ଦଳ ଗୁଡ଼ାକ ରହିଛନ୍ତି ଏବଂ ତା ସହିତ ଇଣ୍ଡିଆ ଆଲାଏନ୍ସର ଦଳ ଗୁଡ଼ାକ ଏଇଠି ରହିଛନ୍ତି। ଉତ୍ତରପ୍ରଦେଶରେ ସେମାନେ ଅଧିକ, ଆପଣମାନେ ଜାଣିଛନ୍ତି, ଉତ୍ତରପ୍ରଦେଶରେ ବର୍ତ୍ତମାନ ଗେମ୍ ଚେଞ୍ଜ ହେଇଛି ଯେ ଉତ୍ତରପ୍ରଦେଶରେ ଯେଉଁ ସିଟ୍ ରହିଥିଲା, କୁହାଯାଉଥିଲା ବିଜେପିର ଗଡ଼ ସେଇଟା, କିନ୍ତୁ ସେଠି ମଧ୍ୟ ବିଜେପିକୁ ବଡ଼ ହାରର ସାମ୍ନା କରିବା ପାଇଁ ପଡ଼ିଛି। ତ ଏନ୍ଡିଏ କ'ଣ ନା, ଏନ୍ଡିଏ ଗୋଟେ ଆଲାଏନ୍ସ, ସେଥିରେ କିଛି ଦଳ ମିଶିକି ରହିଛନ୍ତି। ଏଠି ମୁଁ ଡିଟେଲ୍ସ ଏଠି ଦେଇଦେଇଛି, ଦେଖନ୍ତୁ। ଏନ୍ଡିଏର ସିଟ୍ କେତେ ଆସିଛି 2024 ମସିହାରେ? 292ଟି ସିଟ୍। 300 ବି ପାର ହେଇପାରିନାହାନ୍ତି, 292ଟି ସିଟ୍ ରହିଛି। ତା ଭିତରୁ ସବୁଠୁ ବଡ଼ ପାର୍ଟି ଭାରତୀୟ ଜନତା ପାର୍ଟିକୁ ଆପଣଙ୍କର 241ଟି ସିଟ୍ ମିଳିଛି। ଟିଡିୟୁ, ଯେଉଁଟା ନୀତିଶ କୁମାରଙ୍କର ପାର୍ଟି କହିଲି, 16ଟି ଆସନ ସେମାନେ ପାଇଛନ୍ତି ଏବଂ ଜେଡିୟୁ 12ଟି ଆସନ, ତା ସହିତ ଶିବସେନାକୁ 7ଟି, ଏଲ୍ଓଜେପିଏ ଯେଉଁଟାକି 5ଟି ଆସନ ରହିଛି, ଜେଡିଏସ୍ 2ଟି, ଆର୍ଏଲ୍ଡି 2ଟି ଏବଂ ଜନସେନାକୁ 2ଟି। ଏହି ହିସାବରେ ଅଦର ଯେଉଁମାନେ ରହିଛନ୍ତି 5ଟି ଆସନ। ଏହି ହିସାବରେ ସେମାନେ 292ଟି ଆସନରେ କବ୍ଜା କରିଛନ୍ତି। ଅର୍ଥାତ୍ ବିଜେପିର ଯେଉଁ ଆଲାଏନ୍ସ ରହିଛି ବା ଏନ୍ଡିଏର ଯେଉଁ ଆଲାଏନ୍ସ ରହିଛି, ସେମାନେ ମିଶିକି ଟୋଟାଲ୍ କରିଛନ୍ତି 292। ହଁ, ଏଠି ଆପଣ କହିବେ ଯେ ସରକାର ଗଠନ କରିବା ସହଜ ହୋଇଯିବ, କାହିଁକିନା ସେମାନେ 272ରୁ ଅଧିକ ଆସନ ଆଣିଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, 2019 ମସିହାରୁ 2024 ମସିହାରେ ନୀତିଶ କୁମାର, ଅର୍ଥାତ୍ ବିହାରର ଯିଏ ମୁଖ୍ୟମନ୍ତ୍ରୀ ରହିଥିଲେ, ସେ 5 ଥର ଦଳ ଚେଞ୍ଜ କରିଛନ୍ତି। ପୂର୍ବରୁ ସେ ଜେଡିୟୁ ସହିତ ବା ଆପଣଙ୍କର ଯେଉଁ ଆରଜେଡି ସହିତ ତାଙ୍କର ଯିଏ ପୁତୁରା ରହିଥିଲେ, ତାଙ୍କ ସହିତ ସେ ସନ୍ଧି କରିକି ତାଙ୍କର ସରକାର ଗଠନ କରିଥିଲେ ଏବଂ ସେ ମଧ୍ୟ ଡେପୁଟି ସିଏମ୍ ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଦଳ ପରିବର୍ତ୍ତନ କଲେ, ବିଜେପି ସହିତ ମିଶିଲେ, ତା ସହିତ ତାପରେ ସେମାନେ କ'ଣ କଲେ? ସେମାନଙ୍କର ଦଳ ବା ସେମାନଙ୍କର ପଦବୀ ଯାହା ବି ରହିଥିଲା, ତାଙ୍କର ମନ୍ତ୍ରିମଣ୍ଡଳ ଭାଙ୍ଗି ଯାଇଥିଲା। ତେଣୁ ଏଇଟା ଗୋଟେ ବଡ଼, ଏଇ ଦୁଇ ଜଣ ଗେମ୍ ଚେଞ୍ଜର ହେଇଯିବେ ଏଠି, ଯଦି ସେମାନେ ଇଣ୍ଡିଆ ଆଲାଏନ୍ସକୁ ସପୋର୍ଟ କରୁଛନ୍ତି। ହଁ, ଦେଖନ୍ତୁ, ଏଠି ଇଣ୍ଡିଆ ଆଲାଏନ୍ସର ଟୋଟାଲ୍ ସିଟ୍ ରହିଛି 232ଟି। ଟୋଟାଲ୍ ଯେତେ ବି ଇଣ୍ଡିଆ ଆଲାଏନ୍ସ ମଧ୍ୟରେ ରହିଛନ୍ତି, ଆପଣଙ୍କର ସପା ରହିଛି, ତା ସହିତ ଆହୁରି ବହୁତ ଗୁଡ଼ିଏ ଆମ୍ ଆଦମୀ ପାର୍ଟି ରହିଛି, ଏମିତି ବହୁତ ଗୁଡ଼ିଏ ପାର୍ଟିକୁ ନେଇକି, ଟିଏମ୍ସି ରହିଛି, ତୃଣମୂଳ କଂଗ୍ରେସ ରହିଛି, ଏଭଳି ବଡ଼ ବଡ଼ ପାର୍ଟିକୁ ନେଇକି ସେମାନେ ମଧ୍ୟ ଗୋଟେ ଆଲାଏନ୍ସ ତିଆରି କରିଛନ୍ତି, ଇଣ୍ଡିଆ ଆଲାଏନ୍ସ। ତା ଭିତରେ 232ଟି ସିଟ୍ ସେମାନଙ୍କୁ ମିଳିଛି ଏବଂ ଯଦି 232ଟି ସିଟ୍ରେ ଇଏ 16ଟି ଏବଂ 12ଟି ମିଶିଯାଏ, ପାଖାପାଖି 262ଟି ଆସନ ସେମାନେ ଏକଠି କରିପାରୁଛନ୍ତି। ତା ସହିତ ଆପଣଙ୍କ ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର 3ଟି ଆସନ ପଞ୍ଜାବରେ ସେମାନେ ଅଲଗା ଭାବେ ଯେଉଁଟାକି ଲଢ଼ିଥିଲେ ଏବଂ ସେଇଟା ଚାହିଁଲେ ମଧ୍ୟ ସେମାନେ କଂଗ୍ରେସକୁ ବା ଆପଣଙ୍କର ଇଣ୍ଡିଆ ଆଲାଏନ୍ସକୁ ଦେଇପାରିବେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ ଦୁଇ ଜଣ ଯାହାକୁ ସମର୍ଥନ କରିବେ ବା ଚର୍ଚ୍ଚା ଚାଲିଛି, ଏଇ ଦୁଇ ଜଣ ଯାହାକୁ ସମର୍ଥନ କରିବେ ସେ ହେବ ଗେମ୍ ଚେଞ୍ଜର ବା ସେ ଏଠି ସରକାର ଗଠନ କରିବେ। ତ ଆପଣମାନେ କହିବେ ନିହାତି ଭାବେ, ଯେହେତୁ ସେମାନେ ଅଲରେଡ଼ି କ'ଣ କରିଛନ୍ତି ନା ଇଣ୍ଡିଆ ଆଲାଏନ୍ସ ସହିତ ରହିଛନ୍ତି, ପୂର୍ବରୁ ଇଣ୍ଡିଆ ଆଲାଏନ୍ସ ସହିତ ରହିଛନ୍ତି, ତ ସେମାନେ କାହିଁକି ଚେଞ୍ଜ ହେବେ? ମୁଁ ପୂର୍ବରୁ କହିଛି ଯେ ନୀତିଶ କୁମାର ବା ବିହାରର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ କୌଣସି କିଛି ବି କରିପାରନ୍ତି ଯଦି ସେମାନଙ୍କୁ ସତ୍ତା ବା ସେମାନଙ୍କର ଗୋଟେ ପ୍ରଲୋଭନ ଥାଏ ଯେ କିଭଳି ଭାବେ ଗୋଟେ ପଦବୀ ଆମେ ପାଇବୁ। ତ ନିହାତି ଭାବେ ଏଠି ଯଦି ସେମାନଙ୍କୁ କିଛି ବି ଗୋଟେ ବଡ଼ ପଦବୀ ମିଳୁଛି, ତ ନିହାତି ଭାବେ ସେମାନେ ଚେଞ୍ଜ କରିପାରନ୍ତି। ଏଇଟା ବଡ଼ ଗେମ୍ ଚେଞ୍ଜର ହେଇପାରେ। ତେଣୁ ତାଙ୍କର କଣ୍ଟାକ୍ଟ ମଧ୍ୟ ରହିଛି ଅଲରେଡ଼ି। କାଲି ଆପଣଙ୍କର ଆଇଏନ୍ସି ବା ନ୍ୟାସନାଲ୍ କଂଗ୍ରେସ ଯେଉଁଟା ରହିଛି, ତାଙ୍କର ଯିଏ ରହିଛନ୍ତି ହେଡ଼୍ ରହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସେ କଣ୍ଟାକ୍ଟ କରିଥିଲେ, ଅଲରେଡ଼ି କଣ୍ଟାକ୍ଟ କରିଛନ୍ତି ଏବଂ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଯେ ଏଇ ଦୁଇଟି ପାର୍ଟି ବା ଆପଣଙ୍କର ଚନ୍ଦ୍ରବାବୁ ନାଇଡୁ, ତା ସହିତ ଆପଣଙ୍କର ନୀତିଶ କୁମାରଙ୍କର ଯେଉଁ ପାର୍ଟି ରହିଛି ବିହାରରେ, ସେ କାହାକୁ ଆଗକୁ ସମର୍ଥନ କରିବେ। ଏବଂ ଯଦି ଏଇଟା ଗୋଟେ ସମର୍ଥନ ଆସିଯାଏ ଇଣ୍ଡିଆ ଆଲାଏନ୍ସକୁ, ତାହେଲେ ଏଇଟା ବଡ଼ ଗେମ୍ ଚେଞ୍ଜର ହେବ। ବିଜେପି ବା ଏନ୍ଡିଏ ଆଉ କେବେ ମଧ୍ୟ ସରକାର ଗଠନ କରିପାରିବ ନାହିଁ 2024 ମସିହାରେ। ଏଇଟା ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ହୁଏତ ରାଜନୀତି କ୍ଷେତ୍ରରେ, କାହିଁକିନା ଏଠି ସମସ୍ତ ବିପକ୍ଷ ଦଳ ଯେଉଁମାନେ ଏକାଠି ହେଇଯାଇଛନ୍ତି ଇଣ୍ଡିଆ ଆଲାଏନ୍ସ ଦ୍ୱାରା। ଦେନ୍ ଆଗକୁ କ'ଣ ହେବ ସେଟା ଦେଖିବାକୁ ବାକି ରହିଲା। ଆପଣଙ୍କର କ'ଣ ମତ ରହିଛି ଯେ କିଏ କାହାକୁ ଏମାନେ ସପୋର୍ଟ କରିବା ଦରକାର ଏବଂ କିଏ ସରକାର ଗଠନ କରିବା ଦରକାର? ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଗୋଟେ ଛୋଟ ଲାଇକ୍ କରିନେବେ। ଆଗକୁ ଏଇଭଳି ଭାବେ ଆପଣଙ୍କ ପାଇଁ ଟପିକ୍ ନେଇ ଆସିବି। ତେଣୁ ଭିଡ଼ିଓଟିକୁ ନିହାତି ଭାବେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching the video. Jay Hind.